କଟକ ହାଇକୋର୍ଟ ପରିସରରେ ଏକାଠି ହେଲେ ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନ ସହ ରାଜ୍ୟର ଅନ୍ୟ ଜିଲ୍ଲାର ବାର ଆସୋସିଏସନର କର୍ମକର୍ତ୍ତା ଏକାଠି ହୋଇ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ଏହି ବୈଠକରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆସନ୍ତା 21 ତାରିଖ ଯାଏଁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। କଲେଜିୟମ ନିଷ୍ପତ୍ତି ବିରୋଧକୁ ଅଦାଲତ ଅବମାନନା ଭାବେ ବିଚାରକୁ ନେଇ ହାଇକୋର୍ଟ ପୂର୍ଣ୍ଣ ବେଞ୍ଚ ରାଜ୍ୟର ସବୁ ବାର ଆସୋସିଏସନକୁ ନୋଟିସ୍ ଜାରି କରିଛନ୍ତି। ଗତକାଲି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ହାଇକୋର୍ଟ ବାର ଆସୋସିଏସନର ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଆଲୋଚନା କରିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ସିଧାସଳଖ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କ'ଣ ରହୁଛି ବର୍ତ୍ତମାନ ସମୟର ଅପଡେଟ୍ ଖବର?
ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା କି ଓଡ଼ିଶା ଯେଉଁ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଯେଉଁ 21 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟବନ୍ଦ ଯେଉଁ ଡାକା ଦେଇଛି, ଯେଉଁ ପ୍ରତିବାଦ ଆରମ୍ଭ ହୋଇଛି, ତେବେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତେବେ ଯଦିଓ ଏହି ବୈଠକ ଏଯାବତ ସରିନାହିଁ, ତେବେ ବୈଠକରୁ ଯାହା ଆମକୁ ସୂଚନା ମିଳୁଛି କି ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି, ୟାକୁ ପ୍ରାୟ ଅନ୍ୟାନ୍ୟ ଯେଉଁ ଜିଲ୍ଲାର ବାର ଆସୋସିଏସନ୍ କର୍ମକର୍ତ୍ତାମାନେ ସମର୍ଥନ କରିଛନ୍ତି ଏବଂ ଯେଉଁ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି, ଯେଉଁ ଅଦାଲତ ଅବମାନନା ମାମଲା ହେଇଛି, ଯଦି ଆସନ୍ତା 21 ତାରିଖ ଯେଉଁ ମାମଲାର ପରବର୍ତ୍ତୀ ଶୁଣାଣି ହେଇଛି, ଯଦି ମାମଲାଟି ଆଇନଜୀବୀଙ୍କ ବିରୁଦ୍ଧରେ ଯେଉଁ ମାମଲାଟି ହୋଇଛି, ଯଦି ତାହା ଖାରଜ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ପ୍ରତିବାଦ ତୀବ୍ରତର ହେବ। ଆମ ସହିତ ଆଇନଜୀବୀ ରାଜୀବ ରଥ ଅଛନ୍ତି, ସିଧାସଳଖ ତାଙ୍କଠୁ ଜାଣିବା ଆଜିର ବୈଠକରେ ମୁଖ୍ୟତଃ କ'ଣ ଦେଖିଲେ ଆଭିମୁଖ୍ୟ ସବୁ ଜିଲ୍ଲା ବାର ଆସୋସିଏସନ୍ ଏବଂ ଏଇ ଯେଉଁ କଣ୍ଟେମ୍ପ୍ଟ ଫାଇଲ୍ ଆପଣ ଦେଖୁଛନ୍ତି, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ସୁମୋଟୋ କଣ୍ଟେମ୍ପ୍ଟ ଆଉ ଆମର କଲେଜିୟମ ଉପରେ ଆଜି ନିଷ୍ପତ୍ତି ପାଇଁ ଅଲ୍ ଓଡ଼ିଶା ବାର ଆସୋସିଏସନ୍ ଡକରା ହେଇଥିଲା ମିଟିଂ। ସମସ୍ତେ ଆସିଛନ୍ତି, ସବୁ ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ। ଆମେ ଏକ୍ଜାମିନ୍ କରିକିରି ଗୋଟେ ସୋ କଜ୍ ରିପ୍ଲାଏ ଦେବାକୁ ପଡ଼ିବ ଯେ କଣ୍ଟେମ୍ପ୍ଟଟା ମେଣ୍ଟେନେବୁଲ୍ କି କଣ୍ଟେମ୍ପ୍ଟ ଆମ ଏଗେନଷ୍ଟରେ ମେଣ୍ଟେନେବୁଲ୍ ନୁହଁ। ପ୍ରଥମ ଜିନିଷ ଜାଣି ରଖିବା ଉଚିତ ଯେ ଗୋଟେ କନଷ୍ଟିଟ୍ୟୁସନ୍ ବେଞ୍ଚ ସୁପ୍ରିମକୋର୍ଟର କହିଛି ଯେ ଷ୍ଟ୍ରାଇକ୍ ଆପଣମାନେ କରିପାରିବେ ନାହିଁ। ଆମକୁ ଏକ୍ଜାମିନ୍ କରିବାକୁ ପଡ଼ିବ ଯେ ଷ୍ଟ୍ରାଇକ୍ ଓକିଲଙ୍କ ଉପରେ ଲାଗୁ ହେବ କି ନାହିଁ। କାହିଁକି ନା ଷ୍ଟ୍ରାଇକ୍ର କନସେପ୍ଟଟା ଆସିଛି ତୁମର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟରେ। Section 2Q of the Industrial Dispute ଆକ୍ଟରେ ଷ୍ଟ୍ରାଇକ୍ର ଡେଫିନେସନ୍ ଅଛି। ଷ୍ଟ୍ରାଇକ୍ଟା ଗୋଟେ ଏମ୍ପ୍ଲୟର ଏମ୍ପ୍ଲୟି ରିଲେସନସିପ୍ ଥିଲେ ଯାଇକରି ଗୋଟେ ଷ୍ଟ୍ରାଇକ୍ଟା ହେଇପାରିବ, ଆଉ ସେଇଟା କେବଳ ୱାର୍କମ୍ୟାନ୍ ମାନଙ୍କ ଉପରେ ପ୍ରାଚୁର୍ଯ୍ୟ। ଆଇନଜୀବୀମାନେ ୱାର୍କମ୍ୟାନ୍ ନୁହନ୍ତି କିମ୍ବା ହାଇକୋର୍ଟ ଗୋଟେ ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ନୁହଁ କି ଗୋଟେ ଇଣ୍ଡଷ୍ଟ୍ରି ନୁହଁ। ଆମେ ତର୍ଜମା କରିକିରି କହିବାକୁ ପଡ଼ିବ ଯେ ୱେଦର ପ୍ରଥମ ଆଉଟସାଇଟ୍ରେ ଷ୍ଟ୍ରାଇକ୍ଟା ମେଣ୍ଟେନେବୁଲ୍ କି ନୁହଁ ଓକିଲ ଏଗେନଷ୍ଟରେ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ତୁମେ ଷ୍ଟ୍ରାଇକ୍ କରିପାରିବ ନାହିଁ। କିନ୍ତୁ ଏଇ ଜିନିଷଟା ଆମେ ଏକ୍ଜାମିନ୍ କରିବା ଯେ ଷ୍ଟ୍ରାଇକ୍ ଓକିଲଙ୍କ ଉପରେ ହେଇପାରିବ କି ନାହିଁ। ଓକିଲ ଉପରେ ଯଦି ହେବ, ଗୋଟିଏ ଓକିଲ କ'ଣ ଗୋଟିଏ ୱାର୍କମ୍ୟାନ୍ ଯେ ଯାହା ଉପରେ ଗୋଟେ ଷ୍ଟ୍ରାଇକ୍ କରିପାରିବେ ଆପଣ?
ନିଶ୍ଚୟ ଭାବେ ଯାହା ଦେଖନ୍ତୁ, ସିଧାସଳଖ ଆଇନଜୀବୀ ଯାହା କହୁଥିଲେ, ରାଜୀବ ସାର୍ ଯାହା କହୁଥିଲେ କି ଯେଉଁ ସୁପ୍ରିମକୋର୍ଟ ମନା କରିଛି ଆପଣମାନେ ଷ୍ଟ୍ରାଇକ୍ କରିପାରିବେନି, ତେଣୁ ଷ୍ଟ୍ରାଇକ୍ ଓକିଲଙ୍କ ଉପରେ ଲାଗୁ ହେବ କି ନାହିଁ? କାହିଁକିନା ତାଙ୍କର ଯାହା କଥା, ଇଣ୍ଡଷ୍ଟ୍ରିଆଲ ଆକ୍ଟ ଅନୁଯାୟୀ ଷ୍ଟ୍ରାଇକ୍ ସେଇମାନେ କରିପାରିବେ ଯେଉଁମାନେ କର୍ମଜୀବୀ, ଗୋଟେ କମ୍ପାନୀରେ କାମ କରୁଛନ୍ତି। ତେଣୁ ଇଏ ଗୋଟେ ଅନୁଷ୍ଠାନ, ଏଠି ଯେଉଁମାନେ କାମ କରୁଛନ୍ତି କର୍ମଜୀବୀ ନୁହଁ। ତେଣୁ ଏଇ ଯେଉଁ ସେମାନଙ୍କର ଆନ୍ଦୋଳନ ରହିଛି, ଇଏ ଗୋଟେ ପ୍ରକାର ଯାହା ପ୍ରତିକ୍ରିୟା ଆମେ ଶୁଣିଲୁ, କେଉଁ ନା କେଉଁଠି ସେମାନେ ଏଇ ଆନ୍ଦୋଳନକୁ ଗଣତାନ୍ତ୍ରିକ ବୋଲି ଏକ ପ୍ରକାର ଜୋର ଦେଉଛନ୍ତି ଏବଂ ଏଇ ଜୋର ଅନୁଯାୟୀ ମଧ୍ୟ ବିଭିନ୍ନ ଜିଲ୍ଲାର ବାର ଆସୋସିଏସନ୍ ମାନେ ଆଜି ସମର୍ଥନ ମଧ୍ୟ କରିଛନ୍ତି ଆନ୍ଦୋଳନକୁ। ତେବେ ସ୍ୱସ୍ତିକା, ଅନୁମାନ କରିପାରିବେ କି ଯାହା ସେମାନଙ୍କ ଦାବି ରହୁଛି ଏବଂ ପୂର୍ବରୁ କହି ଆସୁଥିଲେ କଲେଜ ନିଷ୍ପତ୍ତିରେ ପରିବର୍ତ୍ତନ ନହେଲେ ସେମାନେ ଏଇଭଳି ଆନ୍ଦୋଳନକୁ ତୀବ୍ରତର କରିବେ। ତେଣୁ ଆଜିର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ଯେଉଁଥିରେ ସବୁ ଜିଲ୍ଲାର ବାର ଆସୋସିଏସନ ସମ୍ପାଦକ ଏବଂ ସଭାପତି ଥିଲେ ଏବଂ ସେମାନେ ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି, ତେଣୁ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆଶା କରାଯାଉଛି। ଏବଂ ପରବର୍ତ୍ତୀ କଥା ଆଉ ଗୋଟେ ଦେଖିବା, ଯେହେତୁ ଏଠାକାର ଏକ ପ୍ରତିନିଧି ଦଳ ଯେହେତୁ ଆଇନ ମନ୍ତ୍ରୀଙ୍କୁ ଭେଟି ସାରିଛି, ତେଣୁ ରାଜ୍ୟ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଯେହେତୁ ମାମଲାଟି ବର୍ତ୍ତମାନ କୋର୍ଟକୁ ଆସିସାରିଛି, ଅଦାଲତ ଅବମାନନା ମାମଲାଟି ହୋଇସାରିଛି, ତେଣୁ 21 ତାରିଖ ଉପରେ ମଧ୍ୟ ଗୋଟେ ବଡ଼ ନଜର ରହୁଛି କି 21 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି କ'ଣ ହେବ। ତେଣୁ ଆଜିର ବୈଠକ ନିର୍ଯାସ ସ୍ୱସ୍ତିକା, ଆମେ ବର୍ତ୍ତମାନ ଏଇଠୁ ଅନୁମାନ କରିପାରିବା କି ଯେଉଁଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ସୁପ୍ରିମକୋର୍ଟ ଯଦିଓ ଷ୍ଟ୍ରାଇକ୍ ପାଇଁ ମନା କରିଛି, ତେବେ ତାହା ଆଇନଜୀବୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ ଏବଂ କାହିଁକି ଲାଗୁ ହେବ ତାହା ସେ ଓଲଟା ପ୍ରଶ୍ନ କରିଛନ୍ତି। ଆଉ ମଧ୍ୟ ପୂର୍ବରୁ କିଛି ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଯେ ଯେତେବେଳେ ବିଚାରପତିମାନେ ବିଚାରପତିଙ୍କୁ ନିଯୁକ୍ତି ଦେଉଛନ୍ତି, କେଉଁ ନା କେଉଁଠି ଏକ ପାତ୍ର ଅନ୍ତର କଥା ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯାହା ଏଠାରେ ବର୍ତ୍ତମାନ ବୈଠକ ବସିଛି ଏବଂ ବିଭିନ୍ନ ଜିଲ୍ଲାରେ ଯେହେତୁ ବାର ଆସୋସିଏସନର ସମ୍ପାଦକ ସଭାପତିମାନେ ସମର୍ଥନ କରୁଛନ୍ତି, ତେଣୁ ଏ ଆନ୍ଦୋଳନ ଆଗକୁ କେତେ ତୀବ୍ରତର ହେବ ତାହା ବର୍ତ୍ତମାନଠୁ ହିଁ ଅନୁମାନ କରାଯାଇପାରେ। ତେବେ ପରବର୍ତ୍ତୀ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ ଡାକରା ଦିଆଯାଇଛି ତାହା ତ ଜାରି ରହିବ ଏବଂ ଯେଉଁ 21 ତାରିଖ ପର୍ଯ୍ୟନ୍ତ ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍, 21 ତାରିଖ ଆଉ ଏକ ଜେନେରାଲ ବଡି ମିଟିଂ ବସିବ ଏବଂ ମିଟିଂ ବସିବା ପରେ ହିଁ ପରବର୍ତ୍ତୀ ଯେଉଁ ଆନ୍ଦୋଳନ ପରବର୍ତ୍ତୀ ରୂପରେଖ ସ୍ଥିର ହେବ। ଏବଂ ଯାହା ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ଆଉ ଆଶା କରାଯାଉଛି ଅଧଘଣ୍ଟାରୁ ଘଣ୍ଟେ ମଧ୍ୟରେ ବୈଠକ ସରିବ ଏବଂ ପରବର୍ତ୍ତୀ ସମୟରେ ଯାହା ଆମେ ସୂଚନା ପାଇଥିଲୁ କି ବୈଠକ ସ୍ଥଳରୁ ଯାହା ଆମେ ଆଭାସ ପାଇଥିଲୁ କି ସମସ୍ତେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ତେଣୁ ବୈଠକ ପରେ ସିଧାସଳଖ ଯିଏ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଯିଏ ସଭାପତି ରହିଛନ୍ତି ସେ ସିଧାସଳଖ ସୂଚନା ଦେବେ ଯେ କ'ଣ ତାଙ୍କର ବୈଠକ ନିଷ୍ପତ୍ତି ହେଲା। ତେବେ ଗୋଟେ କଥା ହେଉଛି, ଆଜିର ଯେଉଁ ବୈଠକ ଥିଲା ସେ ଆଜିର ବୈଠକରେ ମୂଳ ବିଷୟ ଡିସ୍କସନ୍ ହୋଇଥିଲା କି ଆଇନଜୀବୀଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଅଭିଯୋଗ। ଇଏ ଏକ ବଡ଼ କଥା। କାହିଁକି ଆଇନଜୀବୀମାନଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଅଭିଯୋଗ ହେବ? ସେମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେ ପ୍ରତିବାଦକୁ ଯେତେବେଳେ ସେମାନେ ଗଣତାନ୍ତ୍ରିକ ଅଧିକାର ବୋଲି କହୁଛନ୍ତି, ଅନ୍ୟପଟେ ସବୁ ବିଚାରପତି ଏକାଠି ହୋଇ ସିଙ୍ଗଲ ବେଞ୍ଚରେ କିଭଳି ଏତେ ଆଇନଜୀବୀଙ୍କ ବିପକ୍ଷରେ ଅଦାଲତ ଅବମାନନା ନୋଟିସ୍ ଜାରି କଲେ? ତେଣୁ ଇଏ ପୁରା ଘଟଣା ବର୍ତ୍ତମାନ ଏଇଭଳି ସ୍ଥିତିକୁ ବର୍ତ୍ତମାନ ଚାଲି ଆସିଛି କି ଗୋଟିଏ ପଟେ ଆଇନଜୀବୀମାନେ ଆନ୍ଦୋଳନକୁ ଗଣତାନ୍ତ୍ରିକ ଅଧିକାର କହୁଛନ୍ତି, ଅନ୍ୟପଟେ କଲେଜିୟମ ନିଷ୍ପତ୍ତିକୁ ନ ମାନି କାର୍ଯ୍ୟବନ୍ଦ ଡାକରା ଦେବା ୟାକୁ ମଧ୍ୟ ଅନ୍ୟପଟେ ଅଦାଲତ ଅବମାନନା ବୋଲି କୁହାଯାଉଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଏକ ବଡ଼ ବୈଠକ ଚାଲୁଛି ବର୍ତ୍ତମାନ ସମୟରେ କଟକ ହାଇକୋର୍ଟ ପରିସରରେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ନିଷ୍ପତ୍ତି ଉପରେ।